ଭାରତ ମାତା କି ବନ୍ଦେ ବନ୍ଦେ।
ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଗତ କିଛି ଦିନ ହେଲାଣି ସାରା ଓଡ଼ିଶାରେ ଆରମ୍ଭ କରିଛି। ଆମେ ଗତ ମାସର ଶେଷ ଭାଗରେ ଓଡ଼ିଶାର ସମସ୍ତ ବ୍ଲକ ଏବଂ ସଦର ମହକୁମାରେ କେନ୍ଦ୍ର ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର ଯେଉଁଭଳି ଭାବରେ ବେଆଇନ ଭାବରେ ୟାକୁ ହଡ଼ପ କରିବା ପାଇଁ ଚେଷ୍ଟା କରୁଛି, ତାର ବିରୋଧରେ ଏକ ପ୍ରତିବାଦ କରିଥିଲୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ ବଦଳେଇ ମୋ ଆବାସ ଯୋଜନା କରିବା ଏବଂ ଲୋକଙ୍କୁ ବିଜୁ ପକ୍କା ଘର ନାଁରେ ଏ ଯୋଜନା ଦିଆଯାଉଛି ବୋଲି କହିବାର ଏକ ଅପଚେଷ୍ଟା ଆରମ୍ଭ କରିଛନ୍ତି। ବିଜୁ ପକ୍କା ଘର ଏବଂ ମୋ ଆବାସ ଯୋଜନାରେ ଟେଣ୍ଡର ମଧ୍ୟ ହେଉଛି। ସେ ଅନୁଯାୟୀ ଲୋକଙ୍କୁ ବିଜୁ ଜନତା ଦଳ, ବିଜୁ ଜନତା ଦଳର କର୍ମୀ, ନେତା, ଦଲାଲ, ସହକର୍ମୀ ସମସ୍ତଙ୍କୁ ଯୋଜନାବଦ୍ଧ ଭାବରେ ଏ ଯୋଜନାକୁ ଦିଆଯାଉଛି। ଯୋଗ୍ୟ ହିତାଧିକାରୀଙ୍କ ପାଖକୁ ପହଞ୍ଚୁନାହିଁ। ଦେଖନ୍ତୁ, ଆମେ ନିର୍ବାଚନ ଶେଷ ହେଲା ପରେ କେନ୍ଦ୍ର ସରକାରଙ୍କ ଠାରୁ ଆସୁଥିବା ପଇସାକୁ ଯେଉଁଭଳି ଭାବରେ ବେଆଇନ ଭାବରେ ରାଜ୍ୟ ସରକାର କରୁଛି, ୟାକୁ ଗଭର୍ଣ୍ଣରଙ୍କ ମାଧ୍ୟମରେ, ରାଜ୍ୟପାଳଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଉଛୁ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ତାଙ୍କୁ ଏ ଯୋଜନାକୁ ଠିକ ଭାବରେ, ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍ପେସିଫିକ ଡିମାଣ୍ଡ କରୁଛୁ ଏବଂ ୟା ପରେ ଏ ପ୍ରତିବାଦକୁ କେନ୍ଦ୍ର ସରକାରଙ୍କ ପାଖରେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବାର ଏକ ଶାଣିତ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି।
ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି, ଯେଉଁ ବିଜେପିର ଟିମ୍ ରାଜଭବନ ଅଭିମୁଖେ ଯାତ୍ରା କରୁଛନ୍ତି। ରାଜଭବନ ସମ୍ମୁଖରେ ସେମାନେ ପ୍ରତିବାଦ ଏବଂ ଗଣଧାରଣା ଦେଇଥିଲେ। ତାପରେ ବର୍ତ୍ତମାନ ସେମାନେ ଟିମ୍ ଯାଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ପୃଥ୍ୱୀରାଜ ହରିଚନ୍ଦନ ସାଧାରଣ ସମ୍ପାଦକ ଅଛନ୍ତି। ଆପଣ ରାଜ୍ୟପାଳଙ୍କୁ ଭେଟିବେ, କ'ଣ କ'ଣ ଅଭିଯୋଗ କରିବେ?
ନା, ଦେଖନ୍ତୁ, ଏ ଆନ୍ଦୋଳନ ତ ଆମେ ଆଗରୁ ଆରମ୍ଭ କରିସାରିଛୁ। ଏ ଆନ୍ଦୋଳନର ଆହ୍ୱାନ ବି ଆଗରୁ ଦିଆସରିଛି। ତେଣୁକରି ଗୋଟିଏ ସ୍ପଷ୍ଟ କଥା ଅଛି ଏଥିରେ ଯେ ରାଜ୍ୟ ସରକାର ପ୍ରୋଗ୍ରାମକୁ ଚଞ୍ଚକତା କରିକି କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମର ନାଁ ପରିବର୍ତ୍ତନ କରୁଛନ୍ତି। ରାଜ୍ୟ ସରକାରଙ୍କର ନେତାମାନେ ସେଠି ଜିଓ ଟ୍ୟାଗିଂରେ ବି ପାତର ଅନ୍ତର, ରାଜନୈତିକ ପାତର ଅନ୍ତର କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଚାନ୍ଦା ଆଦାୟ ଆରମ୍ଭ ହୋଇଗଲାଣି ଶାସକ ଦଳର ନେତାମାନଙ୍କର, ବିଧାୟକମାନଙ୍କର। ତେଣୁକରି ୟାକୁ ପୁରାପୁରି ଭାବରେ ଆମେ ବିରୋଧ କରୁଛୁ ଏବଂ ୟାକୁ ଆଜି ତ ମହାମହିମ ରାଜ୍ୟପାଳଙ୍କୁ ଭେଟିକି ଆମେ ଏ ବାବଦରେ ଚର୍ଚ୍ଚା କରିବୁ, କିନ୍ତୁ ଇଏ ପୁରା ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଏ ଲଢ଼େଇକୁ ଆମେ ଜାରି ରଖିବୁ। ଓଡ଼ିଶା ସାରା ଏ ଆନ୍ଦୋଳନ ଚାଲିବ।
ଶୁଣୁଥିଲେ ଆପଣ, ହଁ ପୂଜା, ଶୁଣୁଥିଲେ ଆପଣ, ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ବିଜେପି ସ୍ଥିର କରିଛି। ଆଗରୁ ଆପଣ ଜାଣିଛନ୍ତି, ସହରରେ ମଧ୍ୟ ଏହାକୁ ନେଇକି ବିକ୍ଷୋଭ ହୋଇଥିଲା ଏବଂ ବର୍ତ୍ତମାନ ରାଜଭବନ ଅଭିମୁଖେ ବିଜେପିର ଟିମ୍ ବାହାରିଛନ୍ତି। ରାଜ୍ୟସ୍ତରୀୟ ନେତାମାନେ ସମସ୍ତେ ଯାଉଛନ୍ତି ଚାଲି ଚାଲି ରାଜଭବନ ଅଭିମୁଖେ। ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି। ଅଭିଯୋଗ ସେଇଆ ଯେ ଯେଉଁ 20,91,000 ଘର କରାଯାଇଛି, ୱେବସାଇଟ୍ରେ ଦର୍ଶାଇଛନ୍ତି ସରକାର, ସେଥିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଆସିଛି, କିନ୍ତୁ ନାଁ ହେଉଛି ବିଜୁ ପକ୍କା ଘର। ଏହି ଅଭିଯୋଗ କରି, ଯୋଜନାର ହାଇଜାକ୍ କଥା ସେମାନେ ଅଭିଯୋଗ କରି ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଉଛନ୍ତି।